ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମକୁ ମିଳିଯାଇପାରିବ। ଆଉ ଯଦି ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ସେଠାରେ ସବୁଯାକ ଭିଡ଼ିଓ ପାଇପାରିବ। ପ୍ରଶ୍ନ ଦେଇଛି ପିଲାମାନେ, କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଠିକ୍ ଅଛି, କ'ଣ କ'ଣ ସବୁ ପ୍ରଶ୍ନ ଅଛି ତାର ଉତ୍ତର ଦେବା। କେତେ ଗୁଡ଼ିଏ ପ୍ରଶ୍ନ ଏଠି ମୁଁ ଲେଖିଛି। ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ବ୍ୟାପକ ରୂପଟି ଲେଖ। ଆମେ ଜାଣିଛେ ଏକଘାତୀ ସମୀକରଣର ବ୍ୟାପକ ରୂପଟି କେମିତି ନା, ଆମେ ଲେଖିଦେବା ଏଠି a x plus b y plus c equal to 0। ଏଇଟା ହେଲା ଏକଘାତୀ ସମୀକରଣର ବ୍ୟାପକ ରୂପ। ଆଉ ତା ଛଡ଼ା ସାଇଟ୍ ଲେଖିଦେବା a not equal to 0 ହେଲା, ଆଉ କମା ଦେଇ ଲେଖିବା ଓ ନ ଲେଖିଦିଅ ଓ b not equal to 0। A B ଦୁଇଟାଙ୍କ କେହି ଜିରୋ ହେବେନି। ଯଦି ଜିରୋ ହେଇଯିବେ, ଏ ପାଖରେ ଜିରୋ ପଡ଼ିବ, ବି ପାଖରେ ଜିରୋ ପଡ଼ିବ, ତେବେ ଏକ୍ସ ବି ଜିରୋ ହେଇଯିବ, ୱାଇ ବି ଜିରୋ ହେଇଯିବ, ଆଉ ସମୀକରଣ ରହିବ ନାହିଁ। ଯେକୌଣସି ସଂଖ୍ୟା ପଡ଼ିପାରିବ ଏଠି, 3, 5, ଯାହା ବି ପକେଇ ପାରିବ, କିନ୍ତୁ ଶୂନ ଶୂନ ହେଇପାରିବନି। ସରିଲା ଏଇଟା। ନେକ୍ସଟ କ୍ୱେଶ୍ଚିନ୍, ଏକ୍ସ ୱାଇରେ ଏକଘାତୀ ସମୀକରଣର ଲେଖଚିତ୍ରର ସ୍ୱରୂପ କ'ଣ ହେବ? ଆଉ ମାନେ କ'ଣ? ମାନେ ଯେକୌଣସି ଗୋଟେ ସମୀକରଣ ଆମର ଅଛି ଏକଘାତୀ ସମୀକରଣ, ଯଦି ତାକୁ ଆମେ ଏମିତି ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା, ଏକ୍ସ ଆଉ ୱାଇର ମାନ ବାହାର କରିକିରି, ତୁମେ ଆଗକୁ ଯେତେବେଳେ ଏଇଟା କରିବା ଆମେ ଏମିତି ପ୍ରଶ୍ନ ଆସିବ, ଲେଖଚିତ୍ର ଦେଖାଇବାକୁ ଆସିବ, ସେତେବେଳେ ତୁମେ ଜାଣିପାରିବ। ଏବେ ଖାଲି ଟିକେ ବୁଝେଇ ଦେଉଛି। ଯଦି ଲେଖଚିତ୍ର ମାଧ୍ୟମରେ ଏକ୍ସ ଆଉ ୱାଇର ମାନ ବାହାର କରି ଟେବୁଲରେ ଆକୁ ଏଠି ଯୋଡ଼ିବା, ତେବେ ଏଇଭଳି ଭାବରେ କୌଣସି ନା କୌଣସି ଗୋଟେ ସରଳ ରେଖା ହେବ। ବୁଝି ହେଉଛି? ଏମିତି ସରଳ ରେଖା ହେବ। ତେଣୁ ଆମେ ଉତ୍ତର ଲେଖିବା, ଆ ଭିତରେ ଯେଉଁଠି ହେଲେ ଯାଉ, କିନ୍ତୁ ଗୋଟେ ସରଳ ରେଖା ହେବ। ଆମେ ଲେଖିବା ଏକଘାତୀ ସମୀକରଣ ଲେଖଚିତ୍ର ସ୍ୱରୂପ ଏକ କ'ଣ? ସରଳ ରେଖା। ପିଲାମାନେ ବୁଝି ହେଉଛି? ଏକ କ'ଣ? ସରଳ ରେଖା, ସରଳ ରେଖା। ଠିକ ହେଲା। ତେବେ ଏକ୍ସ ଅକ୍ଷର ସମୀକରଣଟି ଲେଖ। ଆଚ୍ଛା, ଆ ମାନେ କ'ଣ? ଏକ୍ସ ଅକ୍ଷର କହିଲେ ଏଇଟା ତ ହେଉଛି ଓ ଜିରୋ ବିନ୍ଦୁ, ଏଠି 1 2 3, ଏଠି ଥିବ 1 2 3, ଏପଟେ ଥିବ -1 -2, ଏମିତି ଥିବ। ଏକ୍ସ ଅକ୍ଷର କହିଲେ ଯେକୌଣସି ବିନ୍ଦୁ ମନେକର ଗୋଟେ ଏକ୍ସ ଅକ୍ଷ ଉପରେ, ଏଇଠି ଗୋଟେ କିଏ ରହିଲା 3 ଉପରେ, ଏଠି ସମୀକରଣ କ'ଣ ହେବ ନା ଏକ୍ସ ତ 3 ହେବ, କିନ୍ତୁ ୱାଇ କ'ଣ ହେବ? 0 ହେବ। ଏକ୍ସ ସବୁବେଳେ 3 ହେବନି, ଏକ୍ସ ଏଠି ବି ରହିପାରେ, ଏକ୍ସ 2 ହେବ, ତାମାନେ ଏକ୍ସ ଚାଲିବ, କିନ୍ତୁ ୱାଇଟା ସବୁବେଳେ ଫିକ୍ସ 0 ହେଇଥିବ। କାହିଁକିନା ଏକ୍ସ ଅକ୍ଷରେ ଯିଏ ବଇଛି ତାର ୱାଇ ସମାନ 0 ହେବ, କାହିଁକିନା ଏଇ ଅକ୍ଷର ଉପରେ ଯିଏ ଅଛି ସେ ୱାଇ କି ବିଲକୁଲ ଯାଇନି। ଠିକ୍ ସେଭଳି ୱାଇ ଅକ୍ଷରେ ଯିଏ ଅଛି, ମନେକର ୱାଇର ଉପରକୁ ଅଛି ବା ତଳକୁ ଅଛି, ଯେକୌଣସି ବିନ୍ଦୁ ଗୋଟେ କିଏ ଅଛି, ତେଣୁକରି ସେ ଜାଗାରେ ହେବ ଏକ୍ସ ଇକ୍ୱାଲ୍ ଟୁ 0। ଠିକ୍ ହେଲା ପିଲେ। ନେକ୍ସଟ ନମ୍ବର ଲେଖିବା, 3 0 ବିନ୍ଦୁ ଦ୍ୱୟ ଦେଇ ୱାଇ ଅକ୍ଷ ସହ ସମାନ୍ତର ସରଳରେଖାର ସମୀକରଣଟି ଲେଖ। ଆରେ 3 0 ବିନ୍ଦୁ ମାନେ କ'ଣ? ଏକ୍ସ ହେଲା 3, ୱାଇ ହେଲା 0। ତେବେ ୱାଇର 0କୁ ଗୋଟେ କ'ଣ ଲେଖିବା ଆମେ? ଏକ୍ସ ଇକ୍ୱାଲ୍ ଟୁ 3, ମାନେ ସମୀକରଣଟି ହେଲା ଏକ୍ସ ଇକ୍ୱାଲ୍ ଟୁ 3। ସେଇଭଳି ଭାବରେ 0 ମାଇନସ୍ 2, ଏଇଟା ଏକ୍ସର, ଏଇଟା ୱାଇର, ସବୁବେଳେ ଜାଣିଥାଅ ଫାର୍ଷ୍ଟଟା ଏକ୍ସର, ଏଠି ଏକ୍ସ 0 ୱାଇ ମାଇନସ୍ 2 ଲେଖିଛି। ସମାନ୍ତର ସରଳରେଖାର ସମୀକରଣଟି କେତେ ହେବ ନା y equal to -2। ଏ ପିଲାମାନେ ସରିଲା। ନେକ୍ସଟ ନମ୍ବର ଆମେ ଦେଖିବା ଭି ଡବଲ I. ମୂଳବିନ୍ଦୁଗାମୀ ସରଳରେଖାର ସମୀକରଣଟିର ବ୍ୟାପକ ରୂପକୁ ଲେଖ। ପିଲାମାନେ ମୂଳବିନ୍ଦୁଗାମୀ ମାନେ କ'ଣ? ସରଳରେଖାଟି ଆମେ ଯେତେବେଳେ ଲେଖଚିତ୍ର କରିବା, ଏଇ ମୂଳବିନ୍ଦୁ କହିଲେ ଏଇ ବିନ୍ଦୁ ଦେଇକରି ଯେଉଁ ସରଳରେଖା ଯାଇଥିବ, ତାର ବ୍ୟାପକ ରୂପଟି ଆମର ହେବ କ'ଣ ନା ଏଇ ଜାଗାରେ ଆମେ ଲେଖିବା y equal to m x, କାହିଁକି ନା ସି ରହିବ ନାହିଁ ଏଠି, ମୂଳବିନ୍ଦୁଗାମୀ ଦେଇ ଯାଇଛି। Y equal to m x plus c ଲେଖା ହୁଏ, ଏଠି ଲେଖା ହେବ y equal to m x। ଠିକ୍ ଅଛି। ନେକ୍ସଟକୁ ଆମେ ଦେଖିବା 2 3 ବିନ୍ଦୁଦ୍ୱୟ, ଏଇଟା ଯୋଡ଼ିଟା ଏଇ ସରଳରେଖାର ଉପରିସ୍ଥ ହେବ କି? ଆଉ ମାନେ କ'ଣ? ଯେଉଁଠି ଏକ୍ସ ଦେଖୁନେ ସେ ଜାଗାରେ ପକାଇଦେବା 2, ଯେଉଁଠି ୱାଇ ଦେଖୁଛେ ସେ ଜାଗାରେ ପକାଇଦେବା 3। ପିଲାମାନେ ଦେଖିଲ, ଏଠି 2ରେ 2 ଗୁଣିଲ 2 ଦୁଣେ 4, 3ରେ 3 ଗୁଣିବ 3 3 9 ମିଶାଣ 6, ଇଏ କ'ଣ ମିଶିକିରି 0 ହେଉଛି? ହେବନି। 9 6 15 4 19 ହେଉଛି। ବୁଝିପାରିଲ ନା ବୁଝିପାରିଲନି? ତାର ଅର୍ଥ ଯେଉଁଠି ଏକ୍ସ ଦେଖିବ ସେଇଠି 2 ପକାଇବ, ଯେଉଁଠି ୱାଇ ଦେଖିବ ସେଇଠି 3 ପକାଇବ। ଆଗକୁ ଗୁଣିବ, 2 ଦୁଣେ 4, 3 3 9 ମିଶାଣ 6, ସବୁ ମିଶାଇ ଦେଲେ 19 ହେଇଯାଉଛି, ଇକ୍ୱାଲ୍ ଟୁ 0 ହଉ ନାହିଁ। ଏଠି not equal to 0, ତେଣୁ ସରଳରେଖା ଉପସ୍ଥିତ ହେବ କି? ଆମେ ଲେଖିବ ହେବ ନାହିଁ। କ'ଣ ଲେଖିବା? ହେବ ନାହିଁ, ଉତ୍ତରରେଖା ଲେଖିବ, କାରଣ ଏମାନେ not equal to 0 ହେଲେ। ବର୍ତ୍ତମାନ 1 -1 ବିନ୍ଦୁ ଆ ଉପରେ ସେମିତି ପକେଇକି ଚେକ୍ କରିବ ସରଳରେଖା ଉପରେ ହେବ କି? ତମେ ଏଠି 3 ଇଣ୍ଟୁ ଏକ୍ସ ଜାଗାରେ 1 ପକେଇବ, ପ୍ଲସ୍ 4 ଇଣ୍ଟୁ ୱାଇ ଜାଗାରେ -1 ପକେଇବ, ଯେମିତି ଉପରେ ଲେଖା ହେଇଥିଲା ଠିକ୍ ସେଇଆ, ପ୍ଲସ୍ 1। ଚେକ୍ କର, 3 କେ 3 ମାଇନସ୍ 4 ପ୍ଲସ୍ 1। ବର୍ତ୍ତମାନ ଦେଖିଲ 3 1 4, 4 କଟିଗଲା, ଇକ୍ୱାଲ୍ ଟୁ 0 ହେଇଗଲା। ଅର୍ଥାତ୍ ସରଳରେଖା ଉପରିସ୍ଥ ହେବ। ଲେଖିବା ଉପରିସ୍ଥ ହେବ। କ'ଣ ଉପରିସ୍ଥ ହେବ କି? ଆମେ ଲେଖିବା ହେବ। କ'ଣ ଲେଖିବା? ହେବ, କାରଣ ଇକ୍ୱାଲ୍ ଟୁ 0 ହେଇଗଲା। କ'ଣ ହେଇଗଲା? ଇକ୍ୱାଲ୍ 0 ହେଇଗଲା। ତେବେ ପିଲାମାନେ ଉତ୍ତର ତୁମେ ଲେଖିବ ହେବ ଏବଂ କଷିକିରି ଜାଣିବ ଏମିତି। ତାପରେ କହିଲା ଏକ୍ସ 0 ୱାଇ 0, ସରଳରେଖା ଦ୍ୱାରା ଛେଦବିନ୍ଦୁର ସ୍ଥାନାଙ୍କ କ'ଣ? ଏକ୍ସ ତ 0, ୱାଇ ତ 0, ଆଉ ସ୍ଥାନାଙ୍କ କ'ଣ ହେବ? 0 0 ହେଇଯିବ। କେତେ ହେବ? 0 0, ଏକ୍ସର 0 ୱାଇର 0, ସ୍ଥାନାଙ୍କ ହେଉଛି 0 0। ପ୍ରଶ୍ନ ଅଛି, ନିମ୍ନରେ ଦିଆଯାଇଥିବା ସରଳରେଖାମାନଙ୍କୁ y is equal to mx plus c ରୂପରେ ଲେଖି m ଓ c ନିରୂପଣ କର। ତେବେ ପିଲାମାନେ, ଏଠି ଯେଉଁ m ଆଉ c ଦେଇ ନିରୂପଣ କରିବାକୁ, ଏ ଏମ୍କୁ କ'ଣ କୁହନ୍ତି ଜାଣିଛ? ସରଳ ରେଖାର ସ୍ଲୋପ୍ କୁହାଯାଏ, ଆଉ ସି କି କୁହାଯାଏ y ଛେଦାଂଶ। ତେବେ ଏ ଦୁଇଟା ବାହାର କରିବା କେମିତି? ଦେଖ, ତିନିଟି ପ୍ରଶ୍ନ ଅଛି ଏଠି। ପ୍ରଥମ ପ୍ରଶ୍ନ ଏଇଟା ଲେଖା ହେଇଛି। ତା ମାନେ y କି ଆମେ ରଖିବା, ଏଠି y କି ରଖିଛି, ବାକି ସବୁଗୁଡ଼ାକୁ ସେପଟକୁ ପଠେଇବା। କ୍ଲିଅର ଅଛି? ଏଠି ରଖିବା 4y, କାହାକୁ ରଖିଲେ? 4y। 2x ସେପଟକୁ ଗଲା -2x, -7 ଗଲା +7। କ୍ଲିଅର ଅଛି? 4y ହେଲା -2x +7। ଠିକ୍ ଅଛି, କିଛି ଅସୁବିଧା ନାହିଁ। ନେକ୍ସଟ ଆମେ ଦେଖିବା ଖାଲି y କ'ଣ ରହିଲା ନା ଚାରିଟା ସେପଟକୁ ପଳେଇବ, ଏପଟେ ଗୁଣା ହେଇଥିଲେ ଏପଟେ ଯାଇକି ଗୋଡ଼ ତଳେ ହରା ହେଇଯିବ। ହରା ହେଲେ କେମିତି ହରା ହେବ? ଦେଖ, -2x/4 + 7/4। ପିଲାମାନେ ଦେଖ, ଏଇ ଚାରିଟା ତୁମକୁ ସାର୍ ଦୁଇ ଜଣଙ୍କ ଦେହରେ ତଳେ କାହିଁ ହରା ହେଲା? ଏକାଥରେ ଦୁଇ ଜଣଙ୍କ ତଳେ ରହିଥାନ୍ତା, ପୁଣି ଅଲଗା ଅଲଗା କରାହେବ ନା ନାହିଁ? ଆଚ୍ଛା, ଏ ଚାରିଟା ଆର ବି ତାର ବି ଠିକ୍ ଅଛି। ବର୍ତ୍ତମାନ ଆଉ ଟିକେ ଯଦି ଭଲ କରି ଦେଖିବା, ଦେଖ ଏଇଟା 2ରେ 4 କଟିଗଲା, 2 ହେଇଗଲା, 2 ଦୁଣେ 4। ତାମାନେ ଏଇଟାକୁ ଟିକେ ଆମେ ଯଦି ଭଗ୍ନାଂଶ କରି ଲେଖିଦେବା, -1/2, ଏକ୍ସଟାକୁ ସାଇଡ଼୍କି ନେଇଗଲେ, ଠିକ୍ ଅଛି, ଏକ୍ସ କେ ଏକ୍ସ ମାଇନସ୍ ଏକ୍ସ ହେଇଯିବ, +7/4। ଏଠାରେ ଆମେ କ'ଣ କ'ଣ ଦେଖିଲେ? ଏଠାରେ ଆମେ ଦେଖିଲେ ଏମ୍ ହେଉଛି -1/2, ସି ହେଉଛି କେତେ? 7/4। ଆମେ ଲେଖିଦେବେ ଅତଏବ କ'ଣ, ଏଠାରେ ସରଳ ରେଖାର ସ୍ଲୋପ୍ ବି ଲେଖିପାରିବ, ନହେଲେ ଖାଲି ଲେଖିଦେବ ଏମ୍ ସମାନ -1/2 ଓ ସି ଇକ୍ୱାଲ୍ ଟୁ 7/4। ପିଲାମାନେ, ଆଇଟା ସରିଲା। ଡବଲ୍ I ପୁରା ଠିକ୍ ସେଇଭଳି ଭାବରେ ଆମେ ଲେଖିବା। ଏଠାରେ -2y କି ଆମେ ରଖିବା, ଆଉ ସମସ୍ତଙ୍କୁ ସେପଟକୁ ପଠେଇବା। ଏକ୍ସ ଯିବ ସେପଟୁ -x, +5 ଯାଇକିରି -5। ଦେଖ, ସମସ୍ତଙ୍କ ଠାରେ ମାଇନସ୍ ଲାଗିଛି। ଆମେ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦେବା ବୋଥ୍ ସାଇଡ଼୍ରେ, ଉଭୟ ପାର୍ଶ୍ୱରେ। ଆମର କ'ଣ ହେଇଯିବ? ସବୁ ପ୍ଲସ୍ ହେଇଯିବ। କାହିଁକି ନା ଆର ମାଇନସ୍ଟାକୁ ୱାଇ ସହିତ ଆମେ ରଖିବାନି। ଆରମ୍ଭରୁ ମାଇନସ୍ ଗୁଡ଼ା ଗୁଣି ଦେଲେ ଏଇଟା ପ୍ଲସ୍ ହେଇଗଲା, ଏଇଟା ପ୍ଲସ୍, ଏଇଟା ପ୍ଲସ୍, ସମସ୍ତେ ପ୍ଲସ୍ ହେଇଗଲେ। ତାପରେ ଖାଲି ୱାଇ କି ରଖିଲେ, ଦେଖ 2 ଯାଇ ସେପଟରେ ହରା ହେବ, ଏପଟରେ ଖାଲି ଏକ୍ସ ଅଛି, ଏକ୍ସ ସହିତ କେହି ନାହାନ୍ତି, ମାନେ ଗୋଟେ ସଂଖ୍ୟା 1 ରହିଛି ଗୁଣା ହେଇକରି। ଆମେ ଲେଖିବା 1/2 ଏକ୍ସ ପ୍ଲସ୍ 5/2। ପିଲାମାନେ ବୁଝିପାରୁଛ? ଏଇ ଯେଉଁ ଦୁଇଟି ଗଲା, ଏକ୍ସ ତଳେ ବି ରହିବ, 5 ତଳେ ବି ରହିବ। ଏକ୍ସ ତଳେ ରହିବ ମାନେ ଏକ୍ସ ସହିତ 1 ଲାଗିଛି, 1/2 ଏକ୍ସ ପ୍ଲସ୍ 5/2। ଏମିତି କାହିଁ ସଂଖ୍ୟାଟି ଲେଖୁଛେ ନା କାହିଁକି ନା ଆମକୁ ଏମ୍ଟା ସହଜରେ ବାହାର କରିବାକୁ ସୁବିଧା ହେବ। ଏଇଟାକୁ ଏମ୍ କୁହନ୍ତି, ଏଇଟାକୁ କ'ଣ କୁହନ୍ତି? ସି କୁହନ୍ତି। ଆମେ ଲେଖିବା ଅତଏବ ଏଠାରେ କ'ଣ ଲେଖିଲ? ଏମ୍ ହେଲା 1/2 ଓ ସି ହେଲା 5/2। ନମ୍ବର ସି ଏଠି ଦେଖିବା, ଏଇଟା ଅତି ସହଜ ଅଛି। ଆମକୁ ଖାଲି ୱାଇ କି ରଖିବାକୁ ପଡ଼ିବ। ଦେଖ, ଏଇଟା -4y, ସେପଟରେ +3x ଯାଇକିରି -3x ହେଇଗଲା। ଆଉ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦେବା, 4y plus 3x ହେଇଗଲା। 4y is equal to ଏପଟରେ ହେଇଗଲା 4y, ସେପଟରେ is equal to -3xଟା +3x ହେଇଗଲା। କିନ୍ତୁ ଦେଖ, ଏଇଟା ତ ଏମ୍, ଏଇଟା ତ ଏକ୍ସ ପ୍ଲସ୍ ସି ଜାଗାରେ କେହି ନାହାନ୍ତି, ମାନେ ଗୋଟେ ଜିରୋ ଆମେ ଆଡ଼୍ କରିଦେବା। ଲେଖିଦେବା ଇମ୍ପ୍ଲାଇଜ୍ ୱାଇ is equal to କେତେ? 4 ଗୁଣା ହେଇ ସେପଟେ ଯାଇ ହରା ହେଇଯିବ। ହରା ହେଲେ ଦେଖ, 3/4 ଏକ୍ସ ଗୁଡ଼ା ହେଲା ପ୍ଲସ୍ ଜିରୋ। ଆରେ ଜିରୋ ତଳ ହରିକିରି କିଛି ଲାଭ ଅଛି? ନାଇଁ, ସେ ଜିରୋ ହେଇଯିବ। ବର୍ତ୍ତମାନ ଏଠି ଏମ୍ ହେଲା 3/4 ଆଉ ସି ହେଲା ଜିରୋ। ଆମେ ଲେଖିଦେବା ଅତଏବ ଏଠାରେ ଏମ୍ ହେଲା 3/4 ଓ C is equal to 0। Number 2, ଏବେ ଯିବା ନେକ୍ସଟ ନମ୍ବରକୁ। ଏଠି ଗୋଟେ ସମୀକରଣ ଦେଇଛି ପିଲାମାନେ, ଦେଖ, x minus 2y plus 5 equal to 0। କହିଛି ସରଳରେଖା ଉପରିସ୍ଥ ବିନ୍ଦୁମାନଙ୍କୁ ଦତ୍ତ ବିନ୍ଦୁମାନଙ୍କରୁ ଚିହ୍ନଟ କର। ତାର ଅର୍ଥ କ'ଣ ନା ଏ ସମୀକରଣକୁ ଯଦି ଆମେ ସମାଧାନ କରିବା ଏବଂ ୱାଇ ଆଉ ଏକ୍ସର ମୂଲ୍ୟ ବାହାର କରି ଆମେ ତାକୁ ଯଦି ଲେଖଚିତ୍ର ଉପରେ ରଖିବା, ତାହା ଗୋଟେ ସରଳରେଖା ହେଇଯିବ। ବୁଝି ହେଉଛି? ଏ ସମୀକରଣର ଆମର ଗୋଟେ ସରଳରେଖା ବାହାରିବ। ସେଇ ସରଳରେଖା ଉପରେ ଏଇ ବିନ୍ଦୁମାନଙ୍କ ଯୋଡ଼ା ଭିତରୁ କେଉଁ ବିନ୍ଦୁ ଯୋଡ଼ା ରହିବ ଆମେ ପରୀକ୍ଷା କରି ଦେଖିବା। କେମିତି ଦେଖିବା ନା ଆମେ କ'ଣ କରିବା, ଚେକ୍ କରିବା ପାଇଁ ପ୍ରଥମେ ସେ ସମୀକରଣଟି ଲେଖିଦେବା। ଆମେ ଲେଖିବା ସମୀକରଣଟି ଆମର କ'ଣ? ସମୀକରଣଟି ହେଉଛି ଆମର x minus 2y plus 5 equal to 0। ସରିଲା। ଆମେ ଗୋଟେ ଗୋଟେ ଚେକ୍ କରିବା। ଦେଖ, ପ୍ରଥମେ ଏମିତି ଲେଖିଦେବ, ତାପରେ ଲେଖିବ ଆଇରେ ଲେଖିବ କ'ଣ ନା 1 3। ଆଇ କ'ଣ ହେଲା? ଏଇଠି ଲେଖ, ଆଇ ହେଉଛି 1 ଆଉ 3, ଏ ଯୋଡ଼ି 1 3ର ଯୋଡ଼ି ମାନେ କ'ଣ? ତମେ କ'ଣ କର, ଏକ୍ସ ଜାଗାରେ 1 ପକା, ୱାଇ ଜାଗାରେ 3 ପକା, ଚେକ୍ କର ଏଇଟା 0 ହେଉଛି କି ସେପଟରେ ବାହାରୁଛି। ଦେଖ, ଏଠି ଏକ୍ସ ଜାଗାରେ 1 ପଡ଼ିଲା, ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ 3 ପଡ଼ିଲା, ପ୍ଲସ୍ 5। ତମେ ଦେଖ ଇଏ କ'ଣ ହେଲା? 1, ଆଉ ଟିକେ ଭଲ କରି ଆଉ ଟିକେ ଲକ୍ଷ୍ୟ କଲେ ଦେଖିବ, 1 ମାଇନସ୍ 2 3 6 ପ୍ଲସ୍ 5। ଏଠି ଦେଖ, ଦୁଇ ସାଇଡ଼୍ରେ 5 ପ୍ଲସ୍ 1 6 ହେଇଯିବ, ମାଇନସ୍ 6 ହେଇଯିବ, ଇକ୍ୱାଲ୍ ଟୁ 0। 0 ତ ଆମେ ଲେଖିବା ଏଇଠି କ'ଣ ହେବ? ଏଇ ବିନ୍ଦୁ ଯୋଉଟା କ'ଣ ହେବ ନା ସରଳରେଖା ଉପରିସ୍ଥ ହେବ। ଆମେ ଖାଲି ଲେଖିଦେବା ଅତଏବ ସରଳରେଖା ଉପରିସ୍ଥ। କ'ଣ ଉପରିସ୍ଥ? ସେ କହିଲା ଚେକ୍ କର, ଆମର ସମାନ ଜିରୋ ବାହାରି ଯାଉଛି, ସରଳରେଖା ଉପରିସ୍ଥ। ଡବଲ I check କର। ଡବଲ I ଦେଇଛି 2 4, ସମାନ ଦିଅ। ସମାନ ଦେଲେ ଏକ୍ସ ଜାଗାରେ ପକେଇବା 2, ମାଇନସ୍ ୱାଇ ଜାଗାରେ ପକେଇବା 4 ପ୍ଲସ୍ 5। ଦେଖ ଏଠି 2 କି 2 ରହିଲା, 2 ଚଉ 8 ରହିଲା, ସରି, ଏଇଟା ମାଇନସ୍ 8 ପ୍ଲସ୍ 5। ଦେଖ ଏଠି କ'ଣ ହେଉଛି ନା ଆକ୍ଚୁଆଲି 2ରେ 5 ମିଶିଲେ କେତେ ହେବ? 7 ପ୍ଲସ୍ 5 ପ୍ଲସ୍ 2, 7 ମାଇନସ୍ 8। ଟୋଟାଲି ଉପରେ ବଳିବ ମାଇନସ୍ 1। ମାଇନସ୍ 1 କ'ଣ ଜିରୋ ନା? ତେଣୁ not is equal to zero। ଲେଖିବା ସରଳ ରେଖା ଉପରିସ୍ଥ ହେବ ନାହିଁ। ତମେ ଏମିତି ଲେଖିଦେବ, ମୁଁ ଗାର ମାରିଦେଲି, ତମେ ପୁରା ଲେଖିବ ସରଳରେଖା ଉପରିସ୍ଥ ହେବ ନାହିଁ। ଥାର୍ଡ଼ରେ ଦେଖ, ଏମିତି ଗୋଟିଏ ଗୋଟିଏ ଚେକ୍ କରିପାରିବ ସବୁ ନା କରିପାରିବନି? 2 5। ଦେଖ ପିଲାମାନେ, ଏଟାକୁ ବ୍ରାକେଟ୍ ବୋଲା। 2, ଏକ୍ସ ଜାଗାରେ 2, ମାଇନସ୍ ଯେଉଁଠି 2 ଗୁଣନ ୱାଇ ଜାଗାରେ 5 ପଡ଼ିବ, ପ୍ଲସ୍ 5। ଏଠି ଦେଖ, 2 କି 2 ରହିଲା, ମାଇନସ୍ 2 ପଞ୍ଚା 10 ପ୍ଲସ୍ 5। ଦେଖ ଠିକ୍ରେ, 5 ପ୍ଲସ୍ 5 ପ୍ଲସ୍ 2 ପ୍ଲସ୍ 7 ହେଇଗଲା। ପ୍ଲସ୍ 7ରୁ ମାଇନସ୍ 10 ଯିବ, ମାଇନସ୍ 3। ଇଏ ବି ଜିରୋ ହେବ ନାହିଁ। ଆମେ ଲେଖିବା ସରଳରେଖା ଉପରିସ୍ଥ ହେବ ନାହିଁ। ପିଲା ଲେଖିଦେବ। ନମ୍ବର IV, IV question ଦେଖ, ଚେକ୍ କର। ମାଇନସ୍ 1 ଆଉ 2। ପିଲା ଦେଖ, ଏକ୍ସ ଜାଗାରେ ମାଇନସ୍ 1 ପଡ଼ିବ, ମାଇନସ୍ ୱାଇ ଯେଉଁଠି ଅଛି ସେଠି ପଡ଼ିବ 2 ପ୍ଲସ୍ 5। ସବୁ ଯାକ ଚେକ୍ କର। ମାଇନସ୍ 1, ଏଟାକୁ ମୁଁ ବ୍ରାକେଟ୍ ରଖିଦେଲି, ମାଇନସ୍ 1। ବର୍ତ୍ତମାନ ଦେଖ, ମାଇନସ୍ 2 ଇଣ୍ଟୁ 2 ମାଇନସ୍ 4 ପ୍ଲସ୍ 5। ପିଲାମାନେ ଦେଖ, ଏଠି ପ୍ଲସ୍ 5, ଗୋଟିଏ ପ୍ଲସ୍ 5 ଅଛି, 5 ଟଙ୍କା ଅଛି ତୁମ ପାଖରେ। ମାଇନସ୍ 1 ମାଇନସ୍ 4, 1 ଟଙ୍କା ବାକି କଲ, ପୁଣି 4 ଟଙ୍କା ବାକି କଲ, ମାଇନସ୍ 5 ଟଙ୍କା ପ୍ଲସ୍ 5 ଟଙ୍କା is equal to zero। ଲେଖିବ ସରଳ ରେଖା ଉପରିସ୍ଥ ହେବ। ସରିଲା, ଏଇଟା ହେବ, ଆଇ ଭିଟା ହେବ। ଭି, ଭି I ଆଉ ଦୁଇଟା ଦେଖିଦେବା, ଚେକ୍ କରିଦେବା। ଭିରେ ରହିଲା 7 ମାଇନସ୍ 6। ପିଲା ଦେଖ, 7 ଜାଗାରେ ଆମେ ପକେଇବା, ଏକ୍ସ ଜାଗାରେ ପଡ଼ିଲା 7 ମାଇନସ୍ 6, ମାନେ 2 ଇଣ୍ଟୁ ମାଇନସ୍ 6 ପକା, ମାଇନସ୍ 6 ପ୍ଲସ୍ 5। ଦେଖ କ'ଣ ହେଉଛି, 7କୁ 7 ପଡ଼ିବ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 212 ହେଇଯିବ, ପ୍ଲସ୍ 5। ଦେଖ ପିଲାମାନେ, ଏ ତ ସବୁ ଯାକ ପ୍ଲସ୍ ମିଶିଗଲେ ବହୁତ ହେଇଯିବ। ହେଲା, 12 7 19, 5 24 ହେଇଯିବ। ଏଇଟା not is equal to ଜିରୋରେ ସରଳରେଖା ଉପରିସ୍ଥ। ଲେଖିବ ହେବ ନାହିଁ, ସବୁ ଲେଖିବ। ମୁଁ ଏଠି ଗାର ମାରି ଦେଉଛି। ହଁ, ହେବ ନାହିଁ। ଆଉ ଲାଷ୍ଟ ରହିଲା ଭି ଆଇରେ। ଭି ଆଇରେ କ'ଣ ରହିଛି ପିଲାମାନେ? ମାଇନସ୍ 3 ଆଉ 1। ଯେଉଁଠି ଏକ୍ସ ସେଠି ପକା ମାଇନସ୍ 3, ମାଇନସ୍ 2 ତ ନିଶ୍ଚିତ ଲେଖିବ, ଗୁଣନ ୱାଇ ଜାଗାରେ ପଡ଼ 1 ପ୍ଲସ୍ 5। ଦେଖ, ଏଠି ମାଇନସ୍ 3 ରହିଲା, ଏଠି ମାଇନସ୍ 2 ରହିଲା, ପ୍ଲସ୍ 5 ରହିଲା। ଦେଖିଲ, 5 ଟଙ୍କା ତୁମ ପାଖରେ ରହିଛି। ଏଠି ମାଇନସ୍ 3 ମାଇନସ୍ 2 ମାଇନସ୍ 5 ପ୍ଲସ୍ 5 କଟିଯିବ, ଇକ୍ୱାଲ୍ ଟୁ ଜିରୋ। ଲେଖିବ ସରଳରେଖା ଉପରିସ୍ଥ ହେବ। ତ ପିଲାମାନେ, ନମ୍ବର 3 ସରିଲା। ଏବେ ଦେଖିବା ନମ୍ବର 4, ଲାଷ୍ଟ ନମ୍ବର। 4 ନମ୍ବରରେ ଯେଉଁ ପ୍ରଶ୍ନଟି ଅଛି, ଲେଖିଛେ ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ P1 ଓ P2 ଦେଇ ଅଙ୍କିତ ସରଳରେଖାର P1 P2ର ସ୍ଲୋପ୍ ନିର୍ଣ୍ଣୟ କର। ତାର ଅର୍ଥ କିଛି ପ୍ରଶ୍ନ ଏଠି ଦେଇଛି। ପ୍ରତ୍ୟେକ ପ୍ରଶ୍ନରେ କ'ଣ ଦେଇଛି ନା P1 ଓ P2 ଦୁଇଟି ବିନ୍ଦୁ ଦେଇଛି, କହିଛି ଆକୁ ନେଇକରି ଯେଉଁ ସରଳରେଖାଟି ଗଠିତ ହେଉଛି ସେ ସରଳରେଖାର ସ୍ଲୋପ୍ ବାହାର କର। ଠିକ୍ ହେଲା? ତେବେ ପିଲାମାନେ, ଆମେ ଯିବା ନମ୍ବର 4 କି। ଲେଖିବା କ'ଣ ନା ଲେଖିବା ସରଳ ରେଖାର ସ୍ଲୋପ୍। ଗୋଟେ ଫର୍ମୁଲା ଅଛି, ଜାଣିଛ? ସରଳ ରେଖାର ସ୍ଲୋପ୍, ସ୍ଲୋପ୍ର ସୂତ୍ରଟି ହେଉଛି ୱାଇର ସ୍ଥାନାଙ୍କ ବିଭକ୍ତ ୱାଇ ସ୍ଥାନାଙ୍କର ଅନ୍ତର ବିଭକ୍ତ ଏକ୍ସ ସ୍ଥାନାଙ୍କର ଅନ୍ତର। ଆମେ ଏଗୁଡ଼ା ନ ଲେଖି ୱାଇ ସ୍ଥାନାଙ୍କ ଲେଖିଦେବା, y2 minus y1 ବିଭକ୍ତକ x2 minus x1। ପିଲାମାନେ, ଓଲଟା ବି ଲେଖି ହେବ, y1 minus y2, x1 minus x2 ମଧ୍ୟ ଲେଖି ହେବ, କିଛି ଅସୁବିଧା ନାହିଁ। ତେବେ ଆମେ ଗୋଟେ ଗୋଟେ ଷ୍ଟାର୍ଟ କରିବା, ସ୍ପିଡ୍ କରିବା, ଟିକେ ଶୀଘ୍ର ସାରିବା, ବୁଝିବାକୁ ଚେଷ୍ଟା କରିବା। P1 ଏଠି କ'ଣ ଦେଇଛି ନା 1 2 ଓ P2 କେତେ ପିଲାମାନେ? 2 3। ସରିଲା। ବର୍ତ୍ତମାନ ବାହାର କରିବା ସ୍ଲୋପ୍, P1 P2 slope. ଦେଖ ଏଠି ପିଲାମାନେ, P1 ଆଉ P2 ର ସ୍ଲୋପ୍ କ'ଣ ହେବ ପିଲାମାନେ? ଦେଖ, 3, ଦେଖ ଏଠି ଏଇଟା x1, ଏଇଟା x1, ଏଇଟା y1, ଏଇଟା x2, ଏଇଟା y2। ସବୁବେଳେ ଜାଣିବା ଆଗ ଦୁଇଟା ଯାକ x1 x2, ପଛ y1 y2। ଠିକ୍ ଅଛି। ବର୍ତ୍ତମାନ ଦେଖିବା 3 ମାଇନସ୍ 2 ବିଭକ୍ତକ 2 ମାଇନସ୍ 1। 3ରୁ 2 ଗଲା କେତେ? 1। 2ରୁ 1 ଗଲା କେତେ? 1। ଆଚ୍ଛା, 1 ବାଇ 1 କେତେ କିରେ? 1। କାମ ସରିଗଲା, slope 1। Okay, number 2, double I ରେ ଦେଖିବା P1। P1 ପିଲାମାନେ ଦେଖ, -1 2 ଦେଇଛି ଏଠିରେ, -1 2 ଓ P2 ଦେଇଛି 5 7। ଲେଖିବା P2 ସମାନ 5 7। ଓକେ, ବର୍ତ୍ତମାନ ସ୍ଲୋପ୍ ବାହାର କର। ସ୍ଲୋପ୍, P1 P2 ର ସ୍ଲୋପ୍। ସ୍ଲୋପ୍ରେ କ'ଣ ହେବ ପିଲେ? Y2 minus y1 ବିଭକ୍ତକ x2 minus x1। Y2 ଜାଗାରେ ଆମର ପଡ଼ିଲା 7 ମାଇନସ୍ 2। ଦେଖ, y2 ଏଠି ହେଉଛି 7, y1 ହେଉଛି 2, ବିଭକ୍ତକ x2 ହେଲା 5 ମାଇନସ୍ x1 minus 1। 7ରୁ 2 ଗଲେ କେତେ? 5। ତଳେ ରହିବ 5, minus minus plus 1, 5 by 6। ପିଲେ, ବୁଝି ହେଉଛି? ଛୋଟ ଛୋଟ ଜିନିଷ ଗୁଡ଼ା ଫେଡ଼ାଣ ମିଶାଣ, ତେଣୁ ମୁଁ ତାକୁ ଏକା ଏକା ଥରକରେ କହିଦେଉଛି। ତାପରେ ଯିବା triple I, triple I, triple I। Triple ଆଇରେ କ'ଣ ହେଲା ନା P1 ଦେଇଛି ପିଲାମାନେ। P1 ଟିକେ ଠିକ୍ରେ ଦେଖୁଥିବା। ଟ୍ରିପଲ୍ I P1 ହେଲା -2 -3, -2 -3। ତାପରେ O P2, O P2 କେତେ କିରେ? -4 -5। ଠିକ୍ ଅଛି, ସବୁ ମାଇନସ୍ ପାର୍ଟି ଏଗୁଡ଼ା। ଆମେ ଦେଖ, ବର୍ତ୍ତମାନ P1 P2 ଉପରେ ଗୋଟେ ତୀର ଦେଇଦିଅ। ର ସ୍ଲୋପ୍, ତୀରର ଅର୍ଥ କ'ଣ ନା ସରଳ ରେଖା। ସ୍ଲୋପ୍ କ'ଣ ବାହାରିବ କିରେ ପିଲେ? ସ୍ଲୋପ୍ ହେଉଛି y2 minus y1। ଆମେ ତ ପକାଉଛେ -5 ମାଇନସ୍, ଏଠି ଗୋଟେ -3 ପିଲାମାନେ, ତଳେ ଅଛି -4 ମାଇନସ୍, ପଛଟା ଯେହେତୁ ମାଇନସ୍ ଆମେ ତାକୁ ଏମିତି ବ୍ରାକେଟ୍ ଭିତରେ ରଖିବା, ପୁଣି ଚିହ୍ନ ବଦଳେଇବା। -5 ଉପରେ ରହିଲା ମାଇନସ୍, ଏଠି ହେଲା ମାଇନସ୍ ମାଇନସ୍ ପ୍ଲସ୍ 3, ତଳେ ରହିଲା -4, ମାଇନସ୍ ମାଇନସ୍ ପ୍ଲସ୍ 2। -5ରୁ 3 ଗଲା, -5 ଟଙ୍କା ତୁମେ ବାକି ଖାଇଛ, ପ୍ଲସ୍ 3 ପଳେଇଲା, -2 ତଳେ ରହିଲା, -4ରୁ ଇଏ ଗଲା -2, ଦୋକା ଦୋକା କଟିଯିବ, 1। ଆରେ ମାଇନସ୍ ମାଇନସ୍ କଟିଲା, 2 2 କଟିଲା, ବର୍ତ୍ତମାନ ରହିଲା 1। ଠିକ୍ ଅଛି ପିଲେ, ତାପରେ ଆମେ ଯିବା IV number. ଆଇଭିରେ କ'ଣ କ୍ୱେଶ୍ଚିନ୍ ଅଛି କିରେ? P1 P1 ଦେଖ ଟିକେ ଭଲ କରି, 2 ମାଇନସ୍ 4। ପିଲାମାନେ, ଖାତା କଲମ ବାହାର କରି ତମକୁ ଲେଖି ନେବ, ନହେଲେ ପ୍ରଥମେ ବୁଝିଯିବ, ତାପରେ ଲେଖିବ। P2 ଏଇଆ ପୁରା କରେକ୍ଟ ଲେଖିବ, ମୁଁ ଯେମିତି ଲେଖୁଛି ଖାତାରେ ଆରାମସେ ଲେଖିପାରିବ। P1 P2 ପିଲାମାନେ ଗଲା। ଏଠି ଆମେ କ'ଣ ଦେଖିବା? P1 P2ର ସ୍ଲୋପ୍, P1 P2 ର ସ୍ଲୋପ୍, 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 ସ୍ଲୋପ୍ କ'ଣ ହେଲା କିରେ? ସ୍ଲୋପ୍ ମାନେ ଦେଖ, 6 ମାଇନସ୍ 4, 6 ମାଇନସ୍ -4 ବିଭକ୍ତକ 0 ମାଇନସ୍ 2, 6 ପ୍ଲସ୍ 4 ଉପରେ ହେଲା 0ରୁ ଅଣ୍ଡା, ଅଣ୍ଡାରୁ 2 ମାଇନସ୍ 2 ଗଲେ ସେ -2 ରହିବ, 6 4 10 ବିଭକ୍ତକ -2। ଦେଖ ପିଲାମାନେ, ଏଠି କଟିଗଲା 5, ଯେହେତୁ ଗୋଟେ ମାଇନସ୍ ଚିହ୍ନ ଥିଲା, -5। କ୍ଲିୟର ହେଲା? ଆଉ ଲାଷ୍ଟ ଗୋଟେ ନମ୍ବର ଏଠି ହେଇଯିବ କିରେ ନା ଦେଖାଯିବନି ରେ? ଆଉ ଏଇ ଯାଏଁ ଗଲାଣି ପିଲା, ଲେଖିଦେଲାକୁ। ଆଚ୍ଛା, ମୁଁ ଗୋଟେ ଉପରୁ ଲିଭେଇ ଦେଇକିରି ଆଉ ଗୋଟେ ଲେଖିଦେଉଛି, କାହିଁକିନା ଏଠି ତଳକୁ ପଳେଇଲାଣି ବୋର୍ଡ଼ଟା, ଯେ ଦେଖା ନଯିବ ଆଉ। ଓକେ, ହଉ, ବର୍ତ୍ତମାନ ଉପରୁ ଗୋଟେ ଲିଭେଇ ଦେଉଛି। ଏଇଟା ଗଲା। ତ ପିଲାମାନେ ଦେଖିବା ଆମେ ଆଇଭି, ଆଇଭି ଗଲା, ଭି, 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 ଭିରେ ଦେଖିବା। ଭିରେ କ'ଣ କ୍ୱେଶ୍ଚିନ୍ ଅଛି ଦେଖ। P1 ଅଣ୍ଡା ଅଣ୍ଡା, P1 P1। ଆରେ ଏମିତିଆ ପି କ'ଣ ହେଲା ରେ? P1 ହେଲା 0 0। ଠିକ୍ ଅଛି। ଓ P2, O P2, P2 ହେଉଛି 1 1, 1 1, ସରିଲା। ବର୍ତ୍ତମାନ P1 ଆଉ P2 ପିଲାମାନେ ହେଇଗଲା। ତାପରେ ତୀର ଦେଇଦେଲି। ଆମେ ଲେଖିବା ର ସ୍ଲୋପ୍, ର ସ୍ଲୋପ୍। ତେବେ ସ୍ଲୋପ୍ କ'ଣ ଦେଖିବା ନା ଯେମିତି ରୁଲ୍ ସେମିତି 1 ମାଇନସ୍ ଅଣ୍ଡା, 1 ମାଇନସ୍ ଅଣ୍ଡା ବିଭକ୍ତ 1 ମାଇନସ୍ ଅଣ୍ଡା, ଅଣ୍ଡା ଅଣ୍ଡା ଉପରେ 1, ତଳେ ହେଲା 1, 1 1 ହେଲେ 1 ପିଲା ହେଇଗଲା। ତାପରେ ଦେଖିବା VI, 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 a very important portion ଏଇଟା। P1 ହେଲା 0 0। ବର୍ତ୍ତମାନ ଦେଖ, ଓ P2, P2 is equal to -1 1। ପିଲାମାନେ ଦେଖିବ, ତମେ କହିବ ଏ ଦୁଇଟାଙ୍କ ସମାନ ନାହିଁ, ଏଇଟା -1 ଅଛି, -1, ଏଇଟା ଖାଲି 1 ଥିଲା। ବର୍ତ୍ତମାନ ଆମେ ୟାକୁ ଲିଭେଇଦେବା। ତମମାନେ ଭିଡ଼ିଓକୁ ଯେତେବେଳେ ଦରକାର, ଯେଉଁଠି ଯେଉଁଠି ଦରକାର, ଭିଡ଼ିଓକୁ ପଜ୍ କରି ଲେଖି ନେଇଯିବ ପିଲାମାନେ ଆନ୍ସର୍ ଗୁଡ଼ାକ। ବର୍ତ୍ତମାନ ଦେଖ, P1 P2ର ସ୍ଲୋପ୍, ର ସ୍ଲୋପ୍, ସ୍ଲୋପ୍ କ'ଣ ହେଲା ପିଲେ? ସ୍ଲୋପ୍ କ'ଣ ହେଲା? 1 ମାଇନସ୍ 0 ବିଭକ୍ତକ -1 ମାଇନସ୍ 0, ଉପରେ ହେଲା 1, ତଳେ ହେଲା -1। ଦେଖ, 0 ଗଲେ କିଛି ଫରକ ପଡ଼େନି, 0 ପଳେଇବ। ତେଣୁ 1ରେ -1 ମାନେ 1, 1 କଟିକିରି 1 ରହିବ, କିନ୍ତୁ ମାଇନସ୍ ଚିହ୍ନଟି ରହିଯିବ। ତେବେ ଏଇଭଳି ଭାବରେ ପିଲାମାନେ ଆମର ନମ୍ବର 4 ସରିଗଲା।